ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଛି ଡାକ୍ତରଙ୍କ ମରୁଡ଼ି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ରୋଗୀ ସେବା। ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକମାନେ ମୁଖ୍ୟତଃ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ହଜାର ହଜାର ରୋଗୀ ଆସିଥାନ୍ତି। ଡାକ୍ତରଙ୍କ ଅଭାବ ଥିବାରୁ ଅନେକ ସମୟରେ ଘଣ୍ଟା ଘଣ୍ଟା ସମୟ ଧରି ଲମ୍ବା ଲାଇନରେ ରୋଗୀମାନେ ଠିଆ ହୋଇଥାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଅନେକ ଅଭିଯୋଗ ଆସିଲେ ମଧ୍ୟ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେବା ନଜିରକୁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ସରକାରଙ୍କ ଅପାରଗତା ଏବଂ ଇଚ୍ଛାଶକ୍ତି ନଥିବା ପଦାରେ ପଡ଼ୁଥିବା ଅନୁମାନ କରାଯାଉଛି। ସ୍ୱାସ୍ଥ୍ୟ ସେବା ଭଳି ଗୋଟିଏ ବଡ଼ ମୌଳିକ ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ବେଳେ ପୂର୍ବ ସରକାର ଯେଉଁ ଗତିପଥରେ ଯାଉଥିଲେ, ବର୍ତ୍ତମାନ ମଧ୍ୟ ବର୍ତ୍ତମାନର ସରକାର ସେହି ଗତିପଥରେ ଯାଉଥିବା ଅନୁମାନ କରାଯାଉଛି। ତେଣୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଅନେକ ଥର ଅଭିଯୋଗ ହେଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସତେ ଯେମିତି ଏଥିପ୍ରତି କାହାର ନିଘା ନାହିଁ। ଅନେକ ସମୟରେ ଜିଲ୍ଲାପାଳ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଥାନ୍ତି ତ ନେତା ମନ୍ତ୍ରୀମାନେ ବୁଲି ଦେଖିଥାନ୍ତି, କିନ୍ତୁ ଫଳ ଶୂନ। ଏହା ଗୋଟିଏ ପ୍ରହସନ ଔପଚାରିକ ଭାବରେ ବୁଲୁଥିବା ଅନୁମାନ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ବି ମୋତେ ଗୋଟେ କମ୍ପ୍ଲେନ୍ ଆସିଥିଲା। ଆମେ ବାରମ୍ବାର କମ୍ପ୍ଲେନ୍ କରି କରି ଆସୁଛୁ। ଯେତେବେଳେ ଲାଷ୍ଟ ଟାଇମ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଆସିଥିଲେ, ଆମେ ଜଣେଇଥିଲୁ ତାଙ୍କୁ, ଯୋଉ ପର୍ଯ୍ୟନ୍ତ ସେମାନେ ପରମାନେଣ୍ଟ ଯଦି ସ୍ପେଶାଲିଷ୍ଟ ଡକ୍ଟର ମାନେ ରଖିବେନି, ନିହାତି ଭାବେ ଆଜି ଖାଲି ଶିଶୁ ବିଭାଗ ହିଁ ନାହିଁ, ଅନ୍ୟ ବିଭାଗରେ ବି ମରୁଡ଼ି ପଡ଼ିଛି। ନିହାତି ଠିକ କହୁଛନ୍ତି। ମୁଁ ନିଜେ ଗୋଟେ ଯେତେବେଳେ ମେଡିକାଲ ଡିପାର୍ଟମେଣ୍ଟର ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ମେମ୍ବର ଅଛି, ସେ ମୁଁ ନିଜେ ବି ଦେଖୁଛି ବଡ଼ ବଡ଼ ପ୍ରାଇଭେଟ ମାନେ ଅନ୍ୟ ହସ୍ପିଟାଲରେ ବି ଏଇ ଅଭାବ ଆମେ ଦେଖିବାକୁ ପାଉଛୁ, ଯୋଉ ପୁରୁଣା ପୁରୁଣା ମେଡିକାଲ କଲେଜରେ ବି। ନିହାତି ଭାବେ ଆ ଉପରେ ଗୁରୁତ୍ୱ ନେବାକୁ ଆବଶ୍ୟକତା ଅଛି। କହୁଛନ୍ତି ଆମେ ତ ସିଲେକ୍ସନ କରିକି ପଠେଇବୁ ବୋଲିକି, ସେଇଟା କଥା ଦେଇକି ଏବେ ପାଖାପାଖି ବର୍ଷ ହେଇଗଲାଣି, ଏବେ ପର୍ଯ୍ୟନ୍ତ କିଛି ବି ନୂଆରେ ଡକ୍ଟର ଯେତେବେଳେ ନିଯୁକ୍ତି ହେଇପାରୁନାହାନ୍ତି, ଗୋଟେ ଚିନ୍ତାର କଥା ଏଇଟା ଗୋଟେ।
ଆଉ ତେବେ ବର୍ତ୍ତମାନ ବିଧାନସଭା ଚାଲିଛି, ଏ ବିଷୟରେ ଆପଣ ଉଠେଇବେ କି? କାହିଁକି ଗଜପତି ଜିଲ୍ଲାଙ୍କର ଗୋଟେ ସ୍ୱାସ୍ଥ୍ୟ ନିହାତି ଆବଶ୍ୟକ।
ନିହାତି ଭାବେ ଉଠେଇବାକୁ ପଡିବ। ପୂର୍ବରୁ ବି ଉଠେଇଥିଲୁ, କିନ୍ତୁ କିଛି ତାର ଉପାୟ ମିଳୁନି। ଆମେ ତ ସବୁବେଳେ ଚାଷୀମାନଙ୍କ ପାଇଁ କଥା ଉଠଉଛୁ, ସେଇଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଡକ୍ଟର ଅଭାବ ଅଛନ୍ତି ତା ବିଷୟରେ ଉଠଉଛୁ, କିନ୍ତୁ ତାର କିଛି ସମାଧାନ ମିଳିପାରୁନି।
ସାର୍, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଶିଶୁ ବିଭାଗର ଶ୍ରୀକାକୁଲମରୁ କିଛି ଡକ୍ଟର ଆସିକି ଟିକେ ସେବା କରୁଛନ୍ତି ଭଡ଼ା ଭାବରେ, ସେ ବିଷୟରେ ଆପଣ କେମିତି ଦେଖୁଛନ୍ତି ସାର୍?
ହଁ, ତାଙ୍କୁ ଟେମ୍ପରାରୀ ଆଣିକି ରଖୁଛନ୍ତି। ସେ ବିଷୟରେ ବି ଆପଣ ଜାଣିଥିବେ, ଯୋଉ ଡକ୍ଟର ମାନଙ୍କୁ ରଖିଛନ୍ତି ତାଙ୍କୁ ଦିନକୁ ପାଖାପାଖି 5,000 ଦଉଛନ୍ତି, ତଥାପି ତାଙ୍କ ପାଖରୁ ସର୍ଭିସଟା ନେଇ ପାରୁନାହାନ୍ତି। ସେମାନଙ୍କୁ ଡାକିଲା ବେଳେ ସେମାନେ ସଂକୋଚ କରୁଛନ୍ତି। ଆସିକି ଯୋଉ ଡ୍ୟୁଟି କରିବା କଥା ସେଇଟା ବି ନ କରିକି ପଇସାକୁ ପଇସା ପଳେଇ ଯାଉଛି। ଯୋଉ ସର୍ଭିସ ଦେବା କଥା, ଗୋଟେ ମାନେ ଗୋଟେ ଗୋଟେ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପଛେ କୋଉଠି ନା କୋଉଠି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଅଲରେଡି ଏବେ ବି ଖର୍ଚ୍ଚ କରୁଛନ୍ତି। ସେଇଟା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦଉଛନ୍ତି, କିନ୍ତୁ ତାଙ୍କର ସର୍ଭିସ ବି ନିଆଯାଇ ପାରୁନି।
ତେବେ ଆପଣ ଅଧିକାରୀକୁ କଡ଼ା ନିର୍ଦ୍ଦେଶ ଦେବେ କି?
କଡ଼ା ନିର୍ଦ୍ଦେଶ ମୁଁ ନିଜେ କଲେକ୍ଟରଙ୍କୁ ବି କହିଛି, କଲେକ୍ଟରଙ୍କର ବି ଦୃଷ୍ଟି ଆକର୍ଷଣକୁ ଆଣିଛୁ। ଦେଖାଯାଉ, ତାଙ୍କ ପଦକ୍ଷେପ ନେବି ବୋଲି କହିଛନ୍ତି।
ଧନ୍ୟବାଦ।
ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 126 ଜଣ ଡାକ୍ତରଙ୍କ ଜାଗାରେ ମାତ୍ର 33ଟି ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ ସେବା। ସରକାର ସବୁ ଜାଣି ମଧ୍ୟ ଚୁପ୍। ବିଶେଷତଃ ଅନେକ ଗୁଡ଼ିଏ ବିଭାଗରେ ଡାକ୍ତର ନଥିବା ବେଳେ ମୁଖ୍ୟତଃ ଶିଶୁ ବିଭାଗରେ ଅନେକ ଦିନ ଧରି କୌଣସି ଡାକ୍ତର ନଥିବା କାରଣରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଜିଲ୍ଲାରୁ ଡାକ୍ତର ଭଡ଼ାଟିଆ ଭାବରେ ଆସି ରୋଗୀ ଦେଖୁଛନ୍ତି। ତାହା ବି ସେମାନଙ୍କର କୌଣସି ସମୟାନୁବର୍ତ୍ତିତା ରହୁନି ଏବଂ ନିଜ ମନମାନିରେ ଆସୁଛନ୍ତି। ପୁଣି ଗଜପତି ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା କାରଣରୁ ଭାଷାଗତ ସମସ୍ୟା ମଧ୍ୟ ରହୁଛି। ଡାକ୍ତରଙ୍କୁ ନା ଆସୁଛି ଓଡ଼ିଆ, ନା ରୋଗୀଙ୍କୁ ଆସୁଛି ତେଲୁଗୁ। ଭଡ଼ାଟିଆ ଡାକ୍ତରମାନଙ୍କୁ ଓଡ଼ିଆ ଜଣା ନଥିବାରୁ ରୋଗୀଙ୍କୁ ବୁଝିବାରେ ମଧ୍ୟ ଅସୁବିଧା ହେଉଛି। ଜିଲ୍ଲାପାଳ ଶ୍ରୀ ଅକ୍ଷୟ କୁମାର ଅଗ୍ରୱାଲ ଖୁବ୍ ଶୀଘ୍ର ସମସ୍ତ ଖାଲି ପଦବୀ ପୂରଣ କରିବା ପାଇଁ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଡାକ୍ତରଙ୍କ ଖାଲି ଥିବା ପଦବୀ ସବୁ ପୂରଣ କରିବେ ନା ପୂର୍ବ ଭଳି ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଯିବ।
ସାର୍, ଗଜପତି ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ମରୁଡ଼ି ପଡ଼ିଛି ସାର୍, ସେ ବିଷୟରେ କଣ କହିବେ?
ଡାକ୍ତରଙ୍କର ଧନ୍ୟବାଦ। ଆପଣ ମାନଙ୍କଠୁ ବର୍ତ୍ତମାନ ମୁଁ ଶୁଣିଲି। ଆପଣ ମାନଙ୍କର ଜଣାଇବା ପାଇଁ ଆସନ୍ତାକାଲି ଯଦି ବିଧାନସଭାର ସୁଯୋଗ ମିଳେ, ବିଧାନସଭାରେ ଏବଂ ଆନୁଷଙ୍ଗିକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଏବଂ ଆମର ଯିଏ ମୋର ବନ୍ଧୁ ହେଲ୍ଥ।
ମୁକେଶ ମହାଲିଙ୍ଗ, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବି, ତୁରନ୍ତ ଏଠି ଡକ୍ଟର ପୋଷ୍ଟିଂ କରାଯିବ।
ସାର୍, ଶିଶୁ ବିଭାଗରେ ଡକ୍ଟର ନାହାନ୍ତି ସାର୍, ଯାହାକି ଜିଲ୍ଲାରୁ ଭଡ଼ାରେ ଅଣାଯାଉଛି। ଏ ବିଷୟକୁ ଆପଣ କେମିତି ଦେଖୁଛନ୍ତି?
ତ ଯାହା ଯାହା ଅଛି, ମୁଁ ତ କାଲିକି ଆପଣମାନଙ୍କୁ ଶୁଣିଲା ପରେ ସବୁ କଥା ମୁଁ ନିଶ୍ଚିତ ଭାବରେ
ସାର୍, ବର୍ତ୍ତମାନ ଯେତେବେଳେ ଦେଖିବାକୁ ଯିବା, ଆମ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ପ୍ରକାର ଡାକ୍ତରଙ୍କର ଅଭାବ ଦେଖାଯାଉଛି। ସେ ବିଷୟରେ କ'ଣ କହିବେ? ବିଶେଷତଃ ଶିଶୁ ବିଭାଗରେ ଡାକ୍ତର ମଧ୍ୟ ନାହାନ୍ତି, ଯାହାକି ଭଡ଼ାଟିଆ ଭାବରେ ଡାକ୍ତରଙ୍କୁ ଆମେ ବ୍ୟବହାର କରାଯାଉଛି।
ମୁଁ doctor Shantanu Kumar Padhi, in charge CDMO, district headquarter hospital ପାରଳାଖେମୁଣ୍ଡିରୁ ମୁଁ କହୁଛି। ଆମର ଶିଶୁ ବିଭାଗରେ ବିଗତ 2 ବର୍ଷ ହେଲା last regular MD paediatrics sir ଥିଲେ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ଯିଏ 24 ମାର୍ଚ୍ଚରେ ସେ ରିଟାୟାର କରିଗଲେ। ତାପରେ 24 ମାର୍ଚ୍ଚ ପରେ ରେଗୁଲାର ଆଉ ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ଆମର କେହି ପୋଷ୍ଟିଂ ହେଇନାହାନ୍ତି। ଆମେ ଅନେକ ଥର ଗଭର୍ଣ୍ଣମେଣ୍ଟକୁ ଆମେ ଏ ବିଷୟରେ ଅବଗତ କରେଇଛୁ। ଆଉ ମୁଁ ମୋର ପର୍ସନାଲ୍ ଲେଭେଲରେ ବି ମୋର ଯେତେ ଚିହ୍ନା ପରିଚୟ ଅଛନ୍ତି, ମୁଁ ଯାହା ଯାହାକୁ ଚିହ୍ନିଛି, ମୋ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ଉପର ଲେଭେଲରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅବଗତ କରେଇଛି। ଚେଷ୍ଟା କରୁଛୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ କହିଥିଲୁ ଏ ବିଷୟରେ, ସେ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ଏଠି ମିଟିଂ ହେଇଥିଲା। ଆମେ କହିଥିଲୁ ଯେ ଆମର ପାଞ୍ଚଟାରୁ ପାଞ୍ଚଟି ଯାକ ପୋଷ୍ଟ ଖାଲି ଅଛି। ଆମର ଶିଶୁ ବିଭାଗ ଏଠି ବହୁତ ବଡ଼ ବିଭାଗ, ସେଥିରେ ବହୁତ ଗୁଡ଼ାକ ସୁପର ସ୍ପେଶାଲିଷ୍ଟ ବିଭାଗ ଅଛି, SNCU ଅଛି, SDU ଅଛି, ଆମର ଇନଡୋର୍ ଅଛି, ଆମର ଆଉଟଡୋର୍ ରହିଲା, ଆମର ଅନେକ ବିଭାଗ ଅଛି, କିନ୍ତୁ କୌଣସି ଜିନିଷ ହେଇପାରୁନି। ସୋ ବର୍ତ୍ତମାନ ଆମେ କ'ଣ କରୁଛୁ? ଆମେ ଯେଉଁ ଶ୍ରୀକାକୁଲମରୁ ଆମର କର୍ପସ୍ ଫଣ୍ଡ ଜରିଆରେ ଆମର ସରକାର ଆମକୁ କିଛି ପଇସା ଦେଇଛନ୍ତି, ସେଥି ଅନୁସାରେ ଆମେ ଯେଉଁ କିଛି କର୍ପସ୍ ଫଣ୍ଡରୁ କିଛି ଯଦି ଆଣିକି ଯେଉଁ ଆମେ କାମ କରୁଛୁ, ଯଦିଓ ଚଳୁଛି, କିନ୍ତୁ ବିଶେଷ ଲାଭ ହେଉନି, ତା ଅପେକ୍ଷା କ୍ଷତି ବେଶୀ ହେଉଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମର ଆଗରୁ ଯେଉଁ ପରିସ୍ଥିତି ଥିଲା ତାଠୁ ଏବେ ପରିସ୍ଥିତି ଏତେ ଭଲ ନାହିଁ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ଷୋଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।